ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠଧାମ ଆଶ୍ରମ ପାଇଁ ସାମୟିକ ଆଶ୍ୱସ୍ତି। ଆଜି ଭଙ୍ଗା ହେବନି ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଉଚ୍ଛେଦ କାର୍ଯ୍ୟ ଉପରେ ଲାଗିଲା ଅନ୍ତରୀଣ ଅଙ୍କୁଶ। ଡିସେମ୍ବର 12 ତାରିଖ ଯାଏଁ ଅନ୍ତରୀଣ ସୁରକ୍ଷା ମିଳିଛି। କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ବେଆଇନ ଭାବରେ ସରକାରୀ ଜମିରେ ଆଶ୍ରମ ଗଢ଼ି ଉଠିଥିବା ନେଇ ଅଭିଯୋଗ ହୋଇଥିଲା। ବେଆଇନ ନିର୍ମାଣ ଭାଙ୍ଗିବା ଲାଗି ପ୍ରସ୍ତୁତି କରିଥିଲା ବିଡିଏ। ଆଶ୍ରମକୁ ଭାଙ୍ଗିବା ପୂର୍ବରୁ ମାଇକ୍ ଯୋଗେ ଘୋଷଣା କରାଯାଇଥିଲା। ବୈକୁଣ୍ଠଧାମ ଆଶ୍ରମରେ ନାବାଳକଙ୍କୁ କଳ୍କି ଅବତାର ସଜାଇ ଧର୍ମ ନାଁରେ ଚାଲିଥିଲା ବେପାର। ନାବାଳିକ ବାପାଙ୍କ ପାଦ ତଳେ ତୁଳସୀ ରଖି ପୂଜା କରିବାର ଫଟୋ ଭାଇରାଲ ହେବା ପରେ ବିବାଦକୁ ଆସିଥିଲା ବୈକୁଣ୍ଠଧାମ ଆଶ୍ରମ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଜଗନ୍ନାଥ ପ୍ରେମୀ ଏହାକୁ ତୀବ୍ର ବିରୋଧ କରିଥିଲେ। ପ୍ରବଚନ ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରାଯାଉଥିବା ମଧ୍ୟ ଅଭିଯୋଗ ଆସିଥିଲା। ଥାନାରେ ଏତଲା ପରେ ଆଶ୍ରମର ନିର୍ମାଣ ନେଇ ଖୋଳତାଡ଼ କରିଥିଲା ଜିଲ୍ଲା ପ୍ରଶାସନ। ତେବେ ନିର୍ଦ୍ଦେଶ ପରେ ସାଧାରଣ ପ୍ରଶାସନ, ବିଏମସି ଓ ବିଡିଏ ଆଶ୍ରମର ଜମିକୁ ମାପଚୁପ କରିଥିଲେ। ଆଶ୍ରମ 140 ଡିସିମିଲ ସରକାରୀ ଜମିରେ ନିର୍ମାଣ ହୋଇଥିବା ମାପଚୁପରୁ ସ୍ପଷ୍ଟ ହୋଇଛି। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ସେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଇଏ ଗୋଟେ ବୈକୁଣ୍ଠ ଧାମକୁ ଏକ ସାମୟିକ ଆଶ୍ୱସ୍ତି ମିଳିଛି ଯେ ଆଜି ଯେଉଁ ଭଙ୍ଗା ହେବା କଥା କୁହାଯାଉଥିଲା ଆଶ୍ରମ, ବର୍ତ୍ତମାନ ଇଏ 20 ତାରିଖ ପର୍ଯ୍ୟନ୍ତ ରହିଛି।
ଦେଖନ୍ତୁ ପ୍ରିୟଙ୍କା, ବିଏମସି ଏବଂ ବିଡିଏ ପ୍ରସ୍ତୁତ ଥିଲା। ଆଜି ସକାଳୁ ସକାଳୁ ବୈକୁଣ୍ଠ ଧାମ ଉପରେ ଚଢିଥାନ୍ତା ବୁଲଡୋଜର। ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କର ରୋକ, ଅର୍ଥାତ୍ ଏବେ ଉଚ୍ଛେଦ ହେଇପାରିବ ନାହିଁ ବୈକୁଣ୍ଠ ଧାମ। ଯେଉଁ ଅଭିଯୋଗକାରୀ ଥିଲେ, ଯୋଉ ଅଭିଯୋଗ ଯୋଉ କ୍ଷମା କରିବେ, ଯୋଉ ଆବେଦନକାରୀ ଥିଲେ, ଆବେଦନକାରୀ କହିଛନ୍ତି କି ଏଇ ଯୋଉ ଜମି ଥିଲା, ଏଇ ଯୋଉ ବୈକୁଣ୍ଠ ଧାମ ଜମି ବିବାଦର ସମାଧାନ ହୋଇସାରିଛି ଏବଂ ଟ୍ରଷ୍ଟ ନାମରେ କରିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସୁପାରିଶ ମଧ୍ୟ କରୁଛି, କିନ୍ତୁ ଏହାକୁ ଭୂକ୍ଷେପ ନ କରି ପ୍ରଶାସନ ଉଚ୍ଛେଦ ପାଇଁ ଯୋଜନା କରିଛି। ତାହାକୁ ଆଖି ଆଗରେ ରଖି ମାନ୍ୟବର ହାଇକୋର୍ଟ ଆ ଉପରେ ରୋକ ଲଗାଇଛନ୍ତି। ଡିସେମ୍ବର 12 ପର୍ଯ୍ୟନ୍ତ ବୈକୁଣ୍ଠ ଧାମର ଉଚ୍ଛେଦ ହୋଇପାରିବ ନାହିଁ। ଏବଂ ଯଦି ଆପଣ ଜାଣିଥିବେ, ଯୋଉ ଘାଟିକିଆ ମୌଜା ଅନ୍ତର୍ଗତ ଖଣ୍ଡଗିରି ବାରିସ୍ଥିତ ସେଇ ବୈକୁଣ୍ଠ ଧାମ ଆଶ୍ରମରେ ଯେଉଁ ଖାତା ନମ୍ବର 2333 ଏବଂ ପ୍ଲଟ ନମ୍ବର 1215 ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପାଇଁ ମନା ମଧ୍ୟ କରିଛନ୍ତି ହାଇକୋର୍ଟ। ଏବେ ସବୁଠୁ ବଡ କଥା ହେଉଛି କି ଆଜି ବିଡିଏ ଏବଂ ବିଏମସି ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ହୋଇଥାନ୍ତା ବା ଯୋଉ ସରକାରୀ ଜମି ମାଡି ବସିଛନ୍ତି ତା ଉପରେ ଉଚ୍ଛେଦ ହୋଇଥାନ୍ତା। ଏବଂ କାଲି ଯଦି କହିବା ଆମେ, ଗତକାଲି ମାଇକି ଯୋଗେ ପ୍ରଚାର ମଧ୍ୟ କରାଯାଇଥିଲା। ସକାଳ 8ଟାରେ ଆଶ୍ରମରୁ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ମଧ୍ୟ ହବ ବୋଲି ମଧ୍ୟ କୁହାଯାଇଥିଲା, କିନ୍ତୁ ତାପରେ ରୋକ ଲଗାଯାଇଛି। ତେବେ ସବୁଠୁ ବଡ କଥା ହେଉଛି କି ଯୋଉ ଜମି ରହିଛି, ବୈକୁଣ୍ଠ ଧାମ କିପରି ହୋଇଥିଲା, ଏଇ ଯୋଉ ଏତେ ସରକାରୀ ଜମି ମାଡି ବସିଛନ୍ତି, ତାହା ପାଇଁ ବା ଅଭିଯୋଗ ମଧ୍ୟ ହୋଇଥିଲା କି ଧର୍ମାନୁଷ୍ଠାନ ଖୋଲି ଧର୍ମ ନାମରେ ପ୍ରଚାର କରୁଥିଲେ ଏବଂ ଧର୍ମକୁ ଠକୁଥିଲେ ବୋଲି ଯାହା ଅଭିଯୋଗ ହୋଇଥିଲା। ଏବଂ ପରେ ପରେ ବିଏମସି ବିଡିଏ ର ମିଳିତ ଉଦ୍ୟମରେ ଆଜି ବୈକୁଣ୍ଠ ଧାମ ଆଶ୍ରମକୁ ଭଙ୍ଗା ଯାଇଥିଲା, ଭଙ୍ଗା ଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ହାଇକୋର୍ଟଙ୍କର ରୋକ ଲାଗିଛି କି ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଉଚ୍ଛେଦ ହୋଇପାରିବ ନାହିଁ କିମ୍ବା ବୈକୁଣ୍ଠ ଧାମ ଉପରେ ବୁଲଡୋଜର ଚଢି ପାରିବ ନାହିଁ।
ବିଲକୁଲ, ଇଏ ଗୋଟେ ସାମୟିକ ଆଶ୍ୱସ୍ତି ମିଳିଛି, ପାଖାପାଖି 20 ଦିନର ଆଶ୍ୱସ୍ତି ମିଳିଛି ଏବଂ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।